Strength. My heart longs for a friend like you. My heart I give to you alone. You're much more than anything in this world. You're the King of kings and Lord of all lords.
ଦ୍ୱିତୀୟ, ଯୋସେଫଙ୍କ ବିଷୟରେ ତମେ ଭଲ ଜାଣିଅଛ। ଭାଇମାନେ ବିକ୍ରି କରିଦେଲେ। ତାପରେ ସେ ଚାକର ଭାବରେ, ଦାସ ରୂପେ ବିଚରା ପୋଟିଫରଙ୍କ ଘରେ ଜଏନ୍ ହେଲା। ବିଶ୍ୱସ୍ତତାରେ କାମ କଲା। ସଦାପ୍ରଭୁ ସହବର୍ତ୍ତୀ ଥିଲେ। ତା ଫଳରେ ପୋଟିଫର ତାଙ୍କ ଗୃହର ସମସ୍ତ ବିଷୟରେ ଅଧିକାରୀ କରି ରଖିଲେ। ଯୋସେଫ ବହୁତ ସୁନ୍ଦର ଥିଲା, ଆତ୍ମିକ ଥିଲା। ସୁନ୍ଦର ଥିବା ଏହି ଆତ୍ମିକ ବ୍ୟକ୍ତିକୁ ପୋଟିଫରର ସ୍ତ୍ରୀ ତାଙ୍କୁ ଦେଖି ମୋହିତ ହୋଇ ତାଙ୍କ ସହିତ ପାପ କର ବୋଲି ପ୍ରତ୍ୟେକ ଦିନ ଯୋସେଫଙ୍କୁ ପରୀକ୍ଷା କରୁଥିଲା। କିନ୍ତୁ ଯୋସେଫ କୌଣସି ମାତ୍ରକେ ସେ ତା ବଶରେ ଆସିଲାନି, ମାନେ ଆସିଲା ନାହିଁ। କାରଣ କଣ ମାନେ ସେ ପାପର କ୍ଷଣିକ ସୁଖଭୋଗ ଅପେକ୍ଷା ପବିତ୍ରତାରେ ବଞ୍ଚିବା ଦ୍ୱାରା ପ୍ରଭୁଙ୍କଠାରୁ ଆସିବାକୁ ଥିବା ପ୍ରତିଫଳ ପାଇଁ ଅତ୍ୟଧିକ ପ୍ରାଧାନ୍ୟତା ଦେଇଥିଲା। ସେ ସ୍ତ୍ରୀ "ଆସ, ମୋ ସହିତ ପାପ କର" ବୋଲି କହିଲେ ବି ଯୋସେଫ ମାନିନଥିଲା। ଶେଷରେ ଅନ୍ୟାୟ ଭାବରେ ଯୋସେଫଙ୍କୁ କଣ କଲା କୁହନ୍ତୁ? କାରାଗାରରେ ବନ୍ଦୀ କରିଦେଇଥିଲା। ଯେବେ ପୋଟିଫର ଆସିଲା, କହିଲା, "କାହାକୁ ଜଣକୁ ତମେ ଆଣି ଘରେ ରଖିଛ।" ସେ କଣ କଲା ଜାଣ କି? ମତେ ଖରାପ କରିବାକୁ ଚାହିଁଲା। କିଏ ସେ? ସେହି ଯୋସେଫ। ଯୋସେଫ ତୁମକୁ ଖରାପ କରିବାକୁ ଚାହିଁଲା। ଏହିପରି ରାଗରେ ପୋଟିଫର କଣ କଲା ମାନେ ଭଲ ମନ୍ଦ ଜାଣିନଥିବା ଯୋସେଫଙ୍କୁ ସେ ନେଇ କାରାଗାରରେ ବନ୍ଦୀ କଲା। ପ୍ରିୟ ମା ମାନେ, ଭଉଣୀମାନେ, ଭାଇମାନେ, ଚାକିରି କରିବା ସ୍ଥାନରେ ପୋଟିଫରଙ୍କ ସ୍ତ୍ରୀ ପରି ଲୋକେ ରହିବେ। ତୁମକୁ ପ୍ରମୋସନ ଦେବି, ତୁମ ଦରମା ବଢ଼େଇବି, ତୁମ ଚାକିରି ପରମାନେଣ୍ଟ କରିବି, ତୁମକୁ ଟଙ୍କା ଦେବି, ତୁମର ଅଭାବ କରିବି ନାହିଁ, ତୁମରି କାମନା ସବୁ ପୂର୍ଣ୍ଣ କରିବି। ମାତ୍ର ତମେ କଣ କରିବ ମାନେ ମୋହର ଇଚ୍ଛା ପୂର୍ଣ୍ଣ କଲେ ଯଥେଷ୍ଟ। ଏପରି କହୁଥିବା ସ୍ତ୍ରୀମାନେ ରହିଥିବେ, ଦୁଷ୍କର୍ମୀ ରହିଥିବେ। ସେଦିନ ଯଦି ଯୋସେଫ ତାଙ୍କରି କାମନା ପୂର୍ଣ୍ଣ କରିଥିଲେ, ପ୍ରମୋସନ ପାଇଥିବା ଛଡ଼ା ପ୍ରଧାନମନ୍ତ୍ରୀ ମାତ କେବେ ସେ ହୋଇନଥାନ୍ତା। ଭଉଣୀ ଓ ଭାଇମାନେ, ପବିତ୍ରତାରେ ବଞ୍ଚିବାରେ ପରମ ପିତା ଦେବା ପ୍ରତିଫଳ ବହୁତ ଶ୍ରେଷ୍ଠକର ବୋଲିବା ଏହି ବାସ୍ତବକୁ କେହି ଭୁଲନ୍ତୁ ନାହିଁ। ସର୍ଟକଟ୍ ମେଥଡ୍ସରେ, ଭୁଲ ପଥରେ ଯିବା ଦ୍ୱାରା, ଭୁଲ କାର୍ଯ୍ୟ କରିବା ଦ୍ୱାରା ତୁମ ପକେଟରେ ଅଳ୍ପ କିଛି ଟଙ୍କା ଭରି ଦେଇପାର, କିନ୍ତୁ ପ୍ରଭୁ ତୁମକୁ ଦେବାକୁ ଚାହୁଁଥିବା ଆଶୀର୍ବାଦ ହରେଇ ଦେବ ବୋଲିବା ବିଷୟ ଭୁଲନ୍ତୁ ନାହିଁ। ଏହି ଷ୍ଟୋରି ସବୁ ତମେ ଜାଣିଅଛ। ସେ କାରାଗାରରେ ଅଛି। କାରାଗାରରେ ନିକ୍ଷେପ କରାଗଲା ପରେ ଲେଖା ଅଛି, ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ। ଆଜି ଆମ ମଧ୍ୟରେ କେହି ଅଛି କି, ମୁଁ କରିନଥିବା ଭୁଲକୁ, ମୁଁ କରିନଥିବା ଦୋଷକୁ, ମୁଁ କରିନଥିବା ପାପକୁ ମୋତେ ଅନ୍ୟାୟ ଭାବରେ ଦୋଷାରୋପ କଲେ, ମୁଁ କରିନଥିବା ଭୁଲର ଦଣ୍ଡ ଆଜି ମୁଁ ଭୋଗୁଅଛି, ଏପରି କହିବା ଲୋକେ କେହି ଅଛନ୍ତି କି? ଉଦ୍ବିଗ୍ନ ହୁଅ ନାହିଁ। ବାଇବଲରେ ଅନେକ ଲୋକମାନେ ଏପରି ଅଛନ୍ତି। କରିନଥିବା ଭୁଲର ଦଣ୍ଡ ଭୋଗିବା ଲୋକମାନେ ଅଛନ୍ତି। ସେମାନଙ୍କ ମଧ୍ୟରେ ଯୋସେଫ ପ୍ରଥମେ ଦେଖାଦିଏ। ଆୟୁବ ଆମକୁ ଦେଖାଦିଅନ୍ତି। ଭୁଲ କରିନାହିଁ, ତଥାପି ଏକ ଭୟଙ୍କରର ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିଲା। ଜାଗ୍ରତରେ ଶୁଣନ୍ତୁ। ଯୋସେଫ ଅନ୍ୟାୟରେ କାରାଗାରରେ ନିକ୍ଷେପ କରାଗଲା। ଯେବେ ତାକୁ ବନ୍ଦୀ କଲେ, ତାଙ୍କୁ ଯେଉଁ କୋଠରୀରେ ରଖାଯାଇଥିଲା, ସେହି କୋଠରୀକୁ ଦୁଇ ଜଣ କଏଦୀ ଆସିଲେ। ଦୁଇ ଜଣ ନୂଆ କଏଦୀମାନେ ରଖାଗଲେ। ସେମାନେ ଦୁଃଖରେ ଆସିଥିଲେ, ଯୋସେଫଙ୍କ ସହିତ ରହୁଥିଲେ। ଗୋଟିଏ ଦିନ ସେ ତା ଦାୟିତ୍ୱ ପୂର୍ଣ୍ଣ କରିବା ପାଇଁ ଯେବେ ଭିତରକୁ ଆସିଲା, ସେଠାରେ ଥିବା ଦୁଇ ଜଣ କଏଦୀ ବହୁତ ଦୁଃଖରେ ଦେଖାଯାଉଥିଲେ। ଏପରି ସେମାନେ ଦୁଃଖରେ ଥିବା ସମୟରେ ଯୋସେଫ ସେମାନଙ୍କୁ ଦେଖି, "କଣ ହେଲା? ଏମିତି କଣ ଅଛ? କଣ ହେଲା ତୁମକୁ?" ବୋଲି ସେମାନଙ୍କୁ ପଚାରିଲା। ଏହା କଣ ସୂଚାଏ ମାନେ ଯୋସେଫ ସ୍ୱାର୍ଥପର ନୁହେଁ।
ମୁଁ ଭଲ ଥିଲେ ଯଥେଷ୍ଟ, ମୁଁ ଖୁସିରେ ରହିଲେ ଯଥେଷ୍ଟ, ମୁଁ ଆନନ୍ଦରେ ରହିଲେ ଯଥେଷ୍ଟ, ମୁଁ ଯାହା ଚାହେଁ ତାହା ମିଳିଲେ ଯଥେଷ୍ଟ। ଏପରି ସ୍ୱାର୍ଥପର ବ୍ୟକ୍ତି ସେ ବିଲକୁଲ ନାହିଁ। ଅନ୍ୟମାନଙ୍କ ବିଷୟରେ ଚିନ୍ତା କରିବା ବ୍ୟକ୍ତି, ଅନ୍ୟମାନଙ୍କୁ ପ୍ରେମରେ ପଚାରୁଥିବା ବ୍ୟକ୍ତି, ଅନ୍ୟମାନଙ୍କର ଭଲ ଚାହୁଁଥିବା ବ୍ୟକ୍ତି। ହେ ମଣ୍ଡଳୀ ଓ ଖ୍ରୀଷ୍ଟିଆନ ସମାଜ, ଅନ୍ୟମାନଙ୍କ ବିଷୟରେ ଚିନ୍ତା କର। ତୁମ ପାଖ ଘର ହୋଇପାରେ କି ସମ୍ମୁଖ ଘର ହୋଇପାରେ, ଉପର ମହଲା କି ତଳ ମହଲାର ହୋଇପାରେ, ଦେଖାଗଲେ ଭଲରେ କଥାଭାଷା ହୁଅନ୍ତୁ। ବ୍ରଦର, ଭଲ ଅଛ କି? ଗୋଟେ କଥା ପଚାରନ୍ତୁ, ନଷ୍ଟ କ'ଣ ହବ? ଯଦି ଟିକେ ଦୁଃଖରେ ଅଛି ବୋଲି ଭାବନ୍ତୁ। ଏ କ'ଣ ଦୁଃଖରେ ଅଛ, କ'ଣ ହେଲା ତୁମକୁ? ପଚାରନ୍ତୁ, ସେଥିରେ କି ନଷ୍ଟ? ଆମ ମଧ୍ୟରେ ଅନେକ ଲୋକ, ହଁ, ଅନ୍ୟମାନଙ୍କୁ ହେଲେ ମୋର କ'ଣ ଯାଏ ଆସେ, ଅନ୍ୟମାନଙ୍କୁ କିଛି ଘଟିଲେ ମୋର କ'ଣ ଯାଏ? ଏହା ସ୍ୱାର୍ଥ। ଯୀଶୁ କହିଲେ, ଆତ୍ମତୁଲ୍ୟ ତୁମ ପ୍ରତିବାସୀକି ପ୍ରେମ କର। ଈଶ୍ୱର ଦେଇଥିବା ଏହି ଆଜ୍ଞା ଯଦି ଆମେ ପାଳନ କରୁଥିଲେ, ନିଶ୍ଚିନ୍ତ ଆମ ସାଥୀ ମନୁଷ୍ୟର ଭଲ ଚାହିଁବା। ଦିନେ ଗୋଟିଏ ସୁପର ମାର୍କେଟରେ କାମ କରୁଥିବା ସେଲ୍ସ ବୟ, ସେଲ୍ସ ଗର୍ଲସ ଗୋଟିଏ ସ୍ଥାନରେ ବସିକି ଗପୁ ଅଛନ୍ତି। କାରଣ କ'ଣ ମାନେ ବର୍ଷା ପଡୁଅଛି। ବାହାରେ ବର୍ଷା ପଡ଼ିବା ସମୟରେ କଷ୍ଟମର କେହି ଆସିବେନି ତ ଆଜ୍ଞା, ସେଥିପାଇଁ ବର୍ଷା ପଡୁଅଛି ବୋଲି କଷ୍ଟମର କେହି ନାହାନ୍ତି ବୋଲି ଏ ସମସ୍ତେ ବସି ଗପସପ କରୁଥିବା ସମୟରେ ଜଣେ ମାତ୍ର ସେ ବାହାରକୁ ଦେଖୁଥାଏ, ଅନାଉଥାଏ। ଗୋଟିଏ କାର ଆସିଲା। ଏମାନେ ସମସ୍ତେ ଗପସପ କଲାବେଳେ ଚାହୁଁଥିବା ବ୍ୟକ୍ତି ଦୌଡ଼ି ଦୌଡ଼ି ଛତାଟି ଧରି କାର ପାଖକୁ ଗଲା। ସେ କାର ଠାରୁ ଗୋଟିଏ ମହିଳା ବାହାରକୁ ଓହ୍ଲେଇଲା, ତାକୁ ଛତା ଦେଲା। ଆସନ୍ତୁ ମ୍ୟାଡାମ, ଆସନ୍ତୁ ମ୍ୟାଡାମ ବୋଲି ଛତା ଧରି ଭଲରେ ତାକୁ ଭିତରକୁ ନେଲା। ସେ ଛତା ଧରି ତାକୁ ନ ଭିଜାଇ ଭିତରକୁ ନେଇ କହିଲେ, ମ୍ୟାଡାମ, ଆପଣ ଏଠାରେ ଚେୟାରରେ ବସନ୍ତୁ, ଆପଣଙ୍କର ଦରକାର ଜିନିଷ ଯାହା କିଛି ଅଛି, ସେହି ଚିଠି ଅଛି ନୁହଁ କି, ତାହା ମୋତେ ଦେଇଦିଅନ୍ତୁ। ମୁଁ ଭଲରେ ଆପଣଙ୍କର ଦରକାର ସମସ୍ତ ଜିନିଷ ମୁଁ ଟ୍ରଲିରେ ରଖି ବିଲିଂ କାଉଣ୍ଟର ନିକଟକୁ ନେଇ ସର୍ବମୋଟ ବିଲିଂ କରିଦେଇ ମୁଁ ଆପଣଙ୍କୁ ବିଲ୍ ଆଣିଦେବି, ଆପଣ ଟଙ୍କା ଦେଲେ ଯଥେଷ୍ଟ। ପୁଣି ମୁଁ ଆପଣଙ୍କର ସମସ୍ତ ଜିନିଷ କାରରେ ରଖିଦେବି କହିଲେ ସେ ଚକିତ ହୋଇ ଦେଖୁଥିଲା। ସେ ଯୁବକ ଜଣକ ଆସିଲା, ଗୋଟିଏ ଗୋଟିଏ ଜିନିଷ ସଂଗ୍ରହ କଲା ଓ ସେ ଟ୍ରଲିରେ ରଖି ଭଲ ଭାବରେ ବିଲିଂ କାଉଣ୍ଟରକୁ ନେଲା ଓ ସେ ସମସ୍ତର ବିଲିଂ କରିଦେଲା, ଭଲରେ ପାର୍ସେଲ ବି କରେଇଦେଲା। ମ୍ୟାଡାମ ନିକଟକୁ ଆସି କହିଲା, ମ୍ୟାଡାମ, ସର୍ବମୋଟ 13,500 ଟଙ୍କା ହେଲା ମ୍ୟାଡାମ ବୋଲି ଟଙ୍କା ନେଲା। ସେ ବିଲ୍ ମଧ୍ୟ ଦେଇଦେଲା। ଆସନ୍ତୁ ମ୍ୟାଡାମ, ମୁଁ ଆପଣଙ୍କୁ କାର୍ ନିକଟକୁ ନେବି ବୋଲି ସେ ପ୍ରଥମେ ଛତାଟି ବାହାର କଲା, ତାଙ୍କୁ କାରରେ ବସେଇଦେଲା। ତାପରେ ସେ ଛତା ଧରି ସମସ୍ତ ଜିନିଷ ନେଇ କାର ପଛରେ ଥିବା ଟ୍ରଙ୍କରେ ସେ ଜିନିଷ ସବୁ ରଖିଦେଲା। ପୁନର୍ବାର ଆସି ଛତା ଧରି କହୁଅଛି, ଧନ୍ୟବାଦ ମ୍ୟାଡାମ, ଆମ ସପ୍କୁ ଆସି ସପିଂ କରିଥିବାରୁ ଧନ୍ୟବାଦ ମ୍ୟାଡାମ ବୋଲି କହି ଚାଲିଗଲା। ଅବଶିଷ୍ଟ ଲୋକମାନେ ବସି ଗପସପ କରୁଥିବା ସମୟରେ ଏ ପିଲା ମାତ୍ର ତାଙ୍କ ସପ୍କୁ କେହି ଆସିବେ ବୋଧେ ଏପରି ବିଶେଷ ଶ୍ରଦ୍ଧା ଥିଲା। ଗୋଟିଏ ସପ୍ତାହ ପରେ ସେହି ସପ୍କୁ ଗୋଟିଏ ଅର୍ଡର ଆସିଲା। ପାଖାପାଖି ପ୍ରାୟ 15 ଲକ୍ଷ ଟଙ୍କାର ଅର୍ଡର ଆସିଲା। ସେହି ଅର୍ଡର ପଠେଇଥିଲେ, ଏଇ ଦେଖ, ଏହି ମ୍ୟାଡାମ ପଠେଇଥିଲା। ପଠାଇ ଆପଣଙ୍କ ନିକଟରେ ଅମୁକ ଯୁବକ କାମ କରୁଅଛି, ତାଙ୍କ ସହିତ ହିଁ ଏ ସମସ୍ତ ଜିନିଷ ପଠାଅ। କେବଳ ସେତିକି ନୁହେଁ, ସେହି ଯୁବକକୁ ଆଜିଠାରୁ ମୋ ପାଖରେ କାମ କରିବା ପାଇଁ ମୁଁ ତାଙ୍କୁ ରଖିବି। ଯଦି ଏହି କଣ୍ଡିସନ ମାନିଲେ ତେବେ ଯାଇ ଏହି 15 ଲକ୍ଷ ଟଙ୍କାର ଜିନିଷ ଦିଅ, ନହେଲେ ମୁଁ ଅନ୍ୟ ସ୍ଥାନରେ କିଣିବି ବୋଲି କହିଲେ। 10,000 ଟଙ୍କାର ୱାର୍କରକୁ ମୁଁ ହରେଇବି କି ନହେଲେ 15 ଲକ୍ଷ ଟଙ୍କାର ଅର୍ଡରକୁ ହରେଇଦେବି ବୋଲି ଭାବି ଗଲେ ଯାଉ ବୋଲି ସେହି 15 ଲକ୍ଷ ଟଙ୍କାର ଜିନିଷ ଏହି ଯୁବକକୁ ଦେଇ ତାଙ୍କୁ ପଠେଇଦେଲା। ସେ ଟ୍ରକ୍ରେ ସମସ୍ତ ଜିନିଷ ଲଦି ନେଲା। ଆଡ୍ରେସ୍ ଦେଖିବା ବେଳେ ସେ ମ୍ୟାଡାମ ଦେଖାଗଲା। ମ୍ୟାଡାମ, ଆପଣ କି ମ୍ୟାଡାମ? ହଁ ବାବୁ, ମୁଁ ଅଟେ। ଜିନିଷ ସବୁ ଆସିଲା କି? ଆସିଗଲା, ସବୁ ଜିନିଷ ନେଇ ଆସିଲି। ତୁମକୁ ଆମ କମ୍ପାନୀରେ ଚାକିରି ଦେବା ପାଇଁ ଆଶା କରୁଅଛି। ଆସ, ମୁଁ ତୁମକୁ ନେଇ କେଉଁ କାମ ଦେବି ତାହା ଦେଖେଇବି ବୋଲି କହି ପାଖ କୋଠରୀକୁ ନେଇକି ଗଲା। ବାହାରେ ବୋର୍ଡ ଅଛି, ତା ନାମରେ ହିଁ ଅଛି, ଜେନେରାଲ ମ୍ୟାନେଜର ବୋଲି ଲେଖା ଅଛି। କ'ଣ ଜିଏମ୍ ଆଜ୍ଞା, ଜେନେରାଲ ମ୍ୟାନେଜର। ମ୍ୟାଡାମ, ମୋ ନାମ କ'ଣ ଜେନେରାଲ ମ୍ୟାନେଜର ରଖିଅଛ? ହଁ, ଆଜିଠାରୁ ଆମ କମ୍ପାନୀର ଜେନେରାଲ ମ୍ୟାନେଜର ତମେ ଅଟ। କାହିଁକି ମ୍ୟାଡାମ? ତୁମ ସପ୍ରେ 20 ଜଣଙ୍କୁ ମୁଁ ଦେଖିଲି, ସମସ୍ତେ ଗପସପ କରୁଥିଲେ, ମାତ୍ର କେବଳ ଗୋଟିଏ ବ୍ୟକ୍ତି। ସପ୍କୁ ଆସୁଥିବା କଷ୍ଟମର କେହି ସମସ୍ୟାରେ ଥିବେ ବୋଲି ଭାବି ତମେ ଛତା ନେଇ ଆସିଲ, ବସିବାକୁ ଦଲ। ମୁଁ କିଣିବାକୁ ଥିବା ସମସ୍ତ ଜିନିଷ ତମେ ସଂଗ୍ରହ କଲ। ମୁଁ ଠିଆ ହେବାକୁ ଥିବା ବିଲିଂ କାଉଣ୍ଟରରେ ତମେ ଠିଆ ହେଲ। କଷ୍ଟମର ପ୍ରତି ଥିବା ତୁମରି ଶ୍ରଦ୍ଧା ମୋତେ ବହୁତ ଇମ୍ପ୍ରେସ୍ କଲା ଓ କମ୍ପାନୀକୁ ଦରକାର ଥିଲା ତୁମ ପରି ବ୍ୟକ୍ତିଙ୍କୁ। ତୁମ ଦରମା 1,50,000 ଟଙ୍କା କରୁଛି, ଜେନେରାଲ ମ୍ୟାନେଜର କରୁଅଛି। ଆଜିଠାରୁ ଭଲ ମନ୍ଦ ତମେ ହିଁ ଦେଖିବାକୁ ପଡ଼ିବ। ପ୍ରିୟ ଭଉଣୀ ଓ ଭାଇମାନେ, ସେ କାହିଁକି ଜେନେରାଲ ମ୍ୟାନେଜର ହେଲା ଜାଣ କି? ଶ୍ରଦ୍ଧା, ଅନ୍ୟମାନଙ୍କ ପ୍ରତି ଥିବା ଶ୍ରଦ୍ଧା। ଜାଗ୍ରତରେ ଶୁଣନ୍ତୁ। ଜୋସେଫଙ୍କ ସହିତ କଏଦୀମାନେ ଅଛନ୍ତି। ଦୁଇ ଜଣ କଏଦୀ ଦୁଃଖରେ ସେମାନେ ଅଛନ୍ତି। ଏପରି ଦୁଃଖରେ ଥିବା ସମୟରେ ଜୋସେଫ ଦେଖି ନ ଦେଖିଲା ପରି ଚାହିଁଥାନ୍ତା ତ, ସେମିତି କଲାନି, ରହିଲା। କଣ ହେଲା? ଦୁଃଖରେ ଅଛ କଣ? ଡଲରେ ଅଛ କଣ ହେଲା? କଣ ହେଲା ତୁମକୁ? କାହିଁକି ଏତେ ଡଲରେ ଅଛ ବୋଲି ପଚାରିଲା ଆଜ୍ଞା। କାହିଁକି ସେମିତି ପଚାରିଲା? ପୁଣି ଥରେ କହୁଅଛି, ଜୋସେଫ ଅନ୍ୟମାନଙ୍କ ପ୍ରତି ଶ୍ରଦ୍ଧା ଦେଖାଇବା ବ୍ୟକ୍ତି। ହୃଦୟରେ ପ୍ରଭୁ ଥିବାରୁ ହିଁ ଟିକିଏ ଦୁଃଖରେ ଥିବା ଲୋକମାନଙ୍କୁ ଦେଖି ନ ପଚାରି ସେ ଯାଇପାରିନଥିଲା। କଣ ହେଲା, ଡାଲରେ ଅଛ? ସେତେବେଳେ ସେ ଦୁଇ ଜଣ କଏଦୀ କହୁଅଛନ୍ତି, ରାତିରେ ଆମେ ସ୍ୱପ୍ନ ଦେଖିଲୁ। ଓକେ, ସ୍ୱପ୍ନ ଦେଖିଲେ କାହିଁକି ଦୁଃଖିତ ହବ? ସେହି ସ୍ୱପ୍ନ ଆମକୁ ଭୟ ଜନ୍ମାଉଅଛି। କଣ ହବ ଆମେ ଜାଣିନାହୁଁ, ଏଣୁ ଭୟ ଲାଗୁଅଛି। ଗୋଟିଏ କାମ କର, ତୁମ ସ୍ୱପ୍ନ କଣ ମତେ କୁହ, ସେ ସ୍ୱପ୍ନର ଭାବ ମୁଁ କହିଦେବି। ତମେ କେମିତି କହିପାରିବ? ମୋ ଈଶ୍ୱରଙ୍କୁ ସେତେ ଶକ୍ତି ଅଛି, ମୋ ପ୍ରଭୁ ସମସ୍ତ ବିଷୟ ଜାଣନ୍ତି। ତମେ ସ୍ୱପ୍ନ କୁହ, ଭାବ ମୁଁ କହିବି। ସେମାନେ ସ୍ୱପ୍ନ କହିଲେ। ସେ ଜଣକୁ କହିଲା, ତୁମେ ରାଜାଙ୍କ ନିକଟରେ ତୁମେ ପାତ୍ରବାହକ ନୁହଁ କି? ତେବେ ତୁମକୁ ଖୁସି ଖବର, ତୁମେ ପୁନର୍ବାର ତୁମେ ଆପଣା ଚାକିରି ପାଇବ, ରାଜାଙ୍କ ନିକଟକୁ ଯିବ। ଦ୍ୱିତୀୟ ବ୍ୟକ୍ତିକୁ କହିଲା, ତୁମେ କରିଥିବା ଭୁଲ ଯୋଗୁଁ ତମେ ଦଣ୍ଡିତ ହେବ ଓ ତୁମ ଜୀବନ ଚାଲିଯିବ। ଜୋସେଫ କହିଲା ପରି ଏକ୍ଜାକ୍ଟଲି ଘଟିଲା। ତହିଁ ଆର ଦିନ ରାଜାଙ୍କ ନିକଟରୁ ଖବର ଆସିଲା, ପାତ୍ରବାହକକୁ ପୁନର୍ବାର ଚାକିରି ମିଳିଲା। ପାତ୍ରବାହକମାନେ ରାଜାଙ୍କ ନିକଟରେ ଦ୍ରାକ୍ଷାରସ ଦେବା ବ୍ୟକ୍ତି। ନିହିମିୟା ମଧ୍ୟ ସେହି ଚାକିରି କରୁଥିଲା। ବହୁତ ଜ୍ଞାନବାନ ଲୋକେ, ବହୁତ ଚତୁର ବ୍ୟକ୍ତି, ବହୁତ ବିଶ୍ୱସ୍ତ ବ୍ୟକ୍ତି, ଆବଶ୍ୟକ ସ୍ଥଳେ ରାଜାଙ୍କୁ ମଧ୍ୟ ଉପଦେଶ ଦେବା ବ୍ୟକ୍ତି ଓ ଦକ୍ଷତା ପାଇଥିବା ବ୍ୟକ୍ତି ସେଠାରେ ଥିବେ। ଠିକ୍ ଅଛି। ସେ ଜେଲରୁ ବାହାରକୁ ଯିବା ସମୟରେ, ଏବେ ଜାଗୃତରେ ଶୁଣନ୍ତୁ, ପ୍ରଭୁ ଆମ୍ଭମାନଙ୍କ ଜୀବନରେ ପ୍ରାର୍ଥନାର ଉତ୍ତର ଦେବା ପାଇଁ ବିଳମ୍ବ କରୁଅଛନ୍ତି ବୋଲି ଭାବୁଅଛନ୍ତି ମାନେ, ସେ ବିଳମ୍ବ କରିବା ପଛରେ କେତେ ଅଦ୍ଭୁତ ଲୁଚି ଅଛି, ଏହି କଥା ଦ୍ୱାରା ମୁଁ କହିବି ଆପଣଙ୍କୁ। ଏଣୁ ମୁଁ ଏହି ଷ୍ଟୋରି କହୁଅଛି। ସେ ପାତ୍ରବାହକ ଜେଲରୁ ବାହାର ହୋଇ ରାଜାଙ୍କ ନିକଟକୁ ଚାଲିଯିବା ସମୟରେ, ଜୋସେଫ, ତମେ କହିଲା ପରି ରାଜାଙ୍କ ନିକଟରୁ ଖବର ଆସିଲା, ପୁନର୍ବାର ମୋ ଚାକିରି ମୋତେ ଆସିଲା, ମୁଁ ରାଜାଙ୍କ ନିକଟକୁ ଯାଉଅଛି। ଜୋସେଫ କହୁଅଛି, ଟିକେ ରୁହ, ତମେ ତ ଏବେ ଚାଲି ଯାଉଅଛ ନୁହଁ କି? ରାଜାଙ୍କ ପାଖରେ ତମେ ଚାକିରି କରିବ ନୁହଁ କି? ତେବେ କୁହନ୍ତୁ କଣ? ମୁଁ ଅନ୍ୟାୟରେ ଏ କାରାଗାରରେ ଅଛି। ବାସ୍ତବରେ ମୁଁ କିଛି ଭୁଲ କରିନାହିଁ। ଦ୍ୱିତୀୟରେ, ମୁଁ ଏହି ଦେଶର ବ୍ୟକ୍ତି ନୁହେଁ, ମୁଁ ଅନ୍ୟ ଦେଶର ଲୋକ। ତାପରେ ମୋ ବାପାଙ୍କୁ ମୁଁ ମାନେ ବହୁତ ପସନ୍ଦ। ଯଦି ମୁଁ ନଥିଲେ ମୋ ବାପା ବଞ୍ଚିପାରିବ ନାହିଁ। ମୋତେ ବି ବାପାଙ୍କୁ ଦେଖିବା ପାଇଁ ଇଚ୍ଛା ଲାଗୁଅଛି। ଅନ୍ୟାୟରେ ମୋତେ ଜେଲରେ ବନ୍ଦୀ କରିଛନ୍ତି। ଯଦି ରାଜାକୁ ଗୋଟିଏ କଥା କହିଲେ ରାଜା ମୋତେ ମୁକ୍ତ କରିବେ, ମୁଁ ମୋ ରାସ୍ତାରେ ମୁଁ ଚାଲିଯିବି। ଦୟାକରି ରାଜାଙ୍କ ନିକଟରେ ମୋ ବିଷୟରେ ଗୋଟିଏ ଗୋଟିଏ କଥା ହେଲେ କହିବ କି ବୋଲି ପଚାରିଲା ଆଜ୍ଞା। ଆରେ ଆରେ ଜୋସେଫ, କଣ କହୁଅଛ? ମୋ ସ୍ୱପ୍ନର ଭାବ କହିଲ, ମୋର ଉପକାର କଲ, ଏ କଣ ଉପକାର ମୁଁ କରିବି ନାହିଁ? ନିଶ୍ଚିନ୍ତ ମୁଁ ଯାଇ ରାଜାଙ୍କୁ କହିବି ବୋଲି କହି ଚାଲିଗଲା ଆଜ୍ଞା। ଏବେ ରାଜାଙ୍କ ନିକଟକୁ ଯିବା ବ୍ୟକ୍ତି ଆଜି କାଲି ଯଦି ରାଜାଙ୍କୁ କହିଥିଲେ ୱାନ୍ ୱିକ୍ରେ ଜବାବ ଆସିଥାନ୍ତା ତ। ଏବେ ଜୋସେଫ ଅପେକ୍ଷା କରିଅଛି, ଆସିଯିବ ମୋତେ ଉତ୍ତର, ମୋ କଷ୍ଟଠାରୁ, ଅଶ୍ରୁ ବୁହାଇବାରୁ, ଏହି ଚାରିକାନ୍ଥର ବନ୍ଦିତ୍ୱଠାରୁ ମୁଁ ମୁକ୍ତ ପାଇବି, ମୋ ବାପାଙ୍କୁ ଦେଖିବି, ମୋ ଘରକୁ ଚାଲିଯିବି, ହ୍ୟାପିଲି ବଞ୍ଚିବି, ୱାନ୍ ୱିକ୍ରେ ମୁଁ ଉତ୍ତର ପାଇବି। ଆକାଂକ୍ଷାରେ ଅପେକ୍ଷା କଲା। ୱାନ୍ ୱିକ୍ ହେଲା, ଉତ୍ତର ଆସିନି। ଏ କଣ ହେଲା? ରାଜାଙ୍କୁ ନିଶ୍ଚିନ୍ତ ମୋ ବିଷୟରେ କହିବି ବୋଲି କହିଲା, କାହିଁକି କହିନାହିଁ? କାହିଁକି ବିଳମ୍ବ ହେଲା? କେଜାଣି, ଆଉ ଗୋଟିଏ ସପ୍ତାହରେ ଉତ୍ତର ଆସିବ ବୋଧେ। ଆଉ ଗୋଟିଏ ସପ୍ତାହ ବିତିଗଲା, ଉତ୍ତର ଆସିନାହିଁ। ୱାନ୍ ମନ୍ଥ ହୋଇଗଲା, ଉତ୍ତର ଆସିନାହିଁ। 2 ମନ୍ଥସ୍ ହେଲା, 6 ମନ୍ଥସ୍ ହେଲା, ବର୍ଷେ ବିତିଗଲା, ଉତ୍ତର ଆସିନି। ଜୋସେଫ ମନ ମଧ୍ୟରେ କେତେ ଭାଙ୍ଗି ପଡ଼ିଥିବ। ଆରେ, ସେ ବ୍ୟକ୍ତିକୁ ସ୍ୱପ୍ନ ଦେଖିଲା ପରେ, ସ୍ୱପ୍ନ ଦେଖି କାନ୍ଦିବା ସମୟରେ ମୁଁ ତା ଭାବ କହିଲି, ସ୍ୱପ୍ନର ଭାବ କହିଲି, ଭାବ ଅନୁସାରେ ତାକୁ ଚାକିରି ମିଳିଗଲା। ଥରେ ରାଜାଙ୍କୁ ମୋ ବିଷୟରେ କୁହ ବୋଲି କହିଲି, କହିବି କହିଲା, ତେବେ କଣ ହେଲା? କାହିଁକି ସେ ମୋତେ ଭୁଲିଗଲା? କାହିଁକି ମୁଁ ଉଦ୍ଧାର ପାଉନାହିଁ? କାହିଁକି ମୁଁ ବାହାରକୁ ଯାଇପାରୁନାହିଁ? କେତେ ଦୁଃଖିତ ହୋଇଥିବ। ଭଉଣୀ ଓ ଭାଇମାନେ, ଆଜି ଆମ ମଧ୍ୟରେ କେହି ଅଛନ୍ତି କି? କାହିଁକି ଈଶ୍ୱର ମୋତେ ଉତ୍ତର ଦେଉନାହାନ୍ତି? କାହିଁକି ମୋତେ ସମାଧାନ ଆସୁନାହିଁ? କାହିଁକି ମୋତେ ଜଏନିଂ ଅର୍ଡର ଆସୁନାହିଁ? କାହିଁକି ମୋତେ ବିବାହ ହେଉନାହିଁ? କାହିଁକି ମୋତେ ପ୍ରମୋସନ ଆସୁନାହିଁ? କାହିଁକି ମୋତେ ଗର୍ଭଫଳ ମିଳୁନାହିଁ? କାହିଁକି ମୁଁ ଭାବିଥିବା ସ୍ଥାନ ମନ୍ଦିର ପାଇଁ କିଣିପାରୁନାହିଁ? କାହିଁକି ମୋତେ ପ୍ରଭୁ ଉତ୍ତର ଦେଉନାହାନ୍ତି? ଦେଲେ କେତେ ଭଲ ହନ୍ତା ବୋଲି ଭାବୁଅଛ, କିନ୍ତୁ ତୁମ କଷ୍ଟ ଦୂର ହେଉନାହିଁ, ତୁମ ଲୁହ ଦୂର ହେଉନାହିଁ, ପେଟ ଜଳୁଅଛି, ପେଟ ପୂର୍ଣ୍ଣ ହେଉନାହିଁ, ତୁମ ଝିଅର ବିବାହ ହେଉନାହିଁ। ଏପରି ଅନେକ ସମସ୍ୟା ଅଛି, ଉତ୍ତର ମାତ୍ର ଆସୁନାହିଁ। ଈଶ୍ୱର କାହିଁକି ବିଳମ୍ବ କରୁଅଛନ୍ତି? ଏହି ପ୍ରଶ୍ନ ତୁମ ମଧ୍ୟରେ ନିଶ୍ଚିତ ରହିଥିବ। ବର୍ଷେ ହେଲା ଉତ୍ତର ଆସିନାହିଁ, ଦେଢ଼ ବର୍ଷ ହେଲା ଉତ୍ତର ଆସିନାହିଁ, 2 ବର୍ଷ ବିତିଗଲା। ଏବେ ଯୋସେଫ ଅନ୍ୟାୟରେ ସେ କାରାଗାରରେ ନିକ୍ଷେପ ହୋଇ ରହିଅଛି। ଏ କ'ଣ ପ୍ରଭୁ? ଯିବା ବ୍ୟକ୍ତି ୱାନ୍ ୱିକ୍ରେ ମୋତେ ଉତ୍ତର ଦେବା କଥା ତ, କାହିଁକି ପ୍ରଭୁ ଦେଇନାହିଁ? 2 ବର୍ଷ ବିତି ଯାଇଥିଲା। ବିଳମ୍ବ ହେଲେ ଅମୃତ ବି ବିଷାକ୍ତ ହୁଏ, ଏହା ସାଧାରଣତଃ ଏମିତି କହନ୍ତି। ମାତ୍ର ଈଶ୍ୱର କରିବା ବିଳମ୍ବରେ ବିଷ ମଧ୍ୟ ଅମୃତ ରୂପେ ବଦଳିଯାଏ। ଭୁଲନ୍ତୁ ନାହିଁ। ଆଜି ତୁମ ଜୀବନରେ ବିଳମ୍ବ ହେଉଅଛି ବୋଲି ଯେଉଁ ବିଷୟରେ ତୁମେ ଚିନ୍ତା କରୁଅଛ, ତା ପଛରେ ଥିବା ବଡ଼ ଆଶୀର୍ବାଦ ବିଷୟରେ ମୁଁ କହିବି, ଶୁଣ। 2 ବର୍ଷ ବିତିଗଲା ପରେ ରାଜା ଗୋଟିଏ ସ୍ୱପ୍ନ ଦେଖିଲା। ସେ ସ୍ୱପ୍ନର ଭାବ କହିବା ନିମନ୍ତେ ସମସ୍ତଙ୍କୁ କହିଲେ ବି କେହି ବି କହିପାରିଲେନି। ରାଜା ବ୍ୟତିବ୍ୟସ୍ତ ହେଉଛନ୍ତି। ଦେଖିଥିବା ସ୍ୱପ୍ନର ଭାବ କେହି ବି କହିପାରୁନାହାନ୍ତି, ଜ୍ଞାନୀ ବୋଲି କହୁଛନ୍ତି। ପ୍ରତ୍ୟେକ ଲୋକେ ମହାଜ୍ଞାନୀ ବୋଲି ମୋ ଆଗରେ ବୁଲୁଥିଲେ, ଏବେ ସମସ୍ୟା ଆସିଲେ ସମାଧାନ କରିପାରୁନାହାନ୍ତି ବୋଲି କହି ଟେନସନରେ ଥିଲାବେଳେ ଦ୍ରାକ୍ଷାରସ ପରୋଷିବାକୁ ଥିବା ପାତ୍ରବାହକ ରାଜାକୁ ଥିବା ଟେନସନ ଦେଖିଲା। ରାଜା, ତୁମ ସ୍ୱପ୍ନର ଭାବ ନ ଜାଣି ତମେ ଟେନସନରେ ଅଛ ନୁହଁ କି? ହଁ ରେ, କିନ୍ତୁ ମୁଁ ତୁମକୁ ଗୋଟେ ବିଷୟ କହିବି ରାଜା। କ'ଣ? ତୁମ ସ୍ୱପ୍ନର ଭାବ କହିପାରିବା ବ୍ୟକ୍ତି ଅଛନ୍ତି। କେଉଁଠି? କାରାଗାରରେ ଅଛି। ତମେ କେମିତି ଜାଣିଲ? ମୁଁ ଯେବେ ସ୍ୱପ୍ନ ଦେଖିଲି, ମୁଁ ବି ତୁମ ପରି ଟେନସନରେ ଥିଲି। ସେତେବେଳେ ମୋ ପାଖରେ ଥିବା କଇଦି ସେ ସ୍ୱପ୍ନର ଭାବ ଏକ୍ଜାକ୍ଟଲି କହିଦେଲା। ସେମିତି କେମିତି କହିପାରିବ? ସେ ସଦାପ୍ରଭୁଙ୍କର ଆତ୍ମା ପ୍ରାପ୍ତ ବ୍ୟକ୍ତି, ସେ ସଦାପ୍ରଭୁଙ୍କର ଜ୍ଞାନ ପ୍ରାପ୍ତ ବ୍ୟକ୍ତି। ସତରେ କି? 100% ରାଜା। ତେବେ ତାଙ୍କୁ ଶୀଘ୍ର ଏଠାକୁ ଡକାଅ। କାରାଗାର ନିକଟକୁ ରାଜାଙ୍କଠାରୁ ସୈନ୍ୟମାନେ ଆସିଲେ। ଯୋସେଫ କିଏ ଏଠାରେ? ଯୋସେଫ ବାହାରକୁ ଆସି କହିଲା, ମୁଁ। ରାଜା ତୁମକୁ ଆଣିବା ନିମନ୍ତେ ଆଜ୍ଞା କଲେ। କାହିଁକି ଆଣିବା ନିମନ୍ତେ କହିଲେ ଜଣା ନାହିଁ। କେଉଁ ଦଣ୍ଡ ଆସିବ ଜଣା ନାହିଁ। ତା ଜୀବନରେ ସବୁ କଷ୍ଟ ହିଁ। ଏବେ ପୁଣି କେଉଁ କଷ୍ଟ ଆସିବ ବୋଲି ସେ ଭୟଭୀତ ହୋଇଥିବ। ରାଜାଙ୍କ ନିକଟକୁ ଆସିଲା। ତୁମ ନାମ ଯୋସେଫ କି? ହଁ ଆଜ୍ଞା। ତମେ ସ୍ୱପ୍ନର ଅର୍ଥ କହୁଅଛ ପୁଣି? ସ୍ୱପ୍ନର ଅର୍ଥ କହିବା ମୋ ଦ୍ୱାରା ହବନି, ମାତ୍ର ମୁଁ ସେବା କରୁଥିବା ମୋହର ଈଶ୍ୱରଙ୍କ ଦ୍ୱାରା ସମ୍ଭବ। ଆପଣ କ'ଣ ବୁଝିଲେ? ମହାନ ରାଜାଙ୍କ ଆଗରେ ବି ସେ ବିଶ୍ୱାସ କରୁଥିବା ଈଶ୍ୱରଙ୍କ ବିଷୟରେ ଗୁପ୍ତ ରଖିବା ପାଇଁ ଚାହିଁନାହିଁ। ଆପଣ ମୁଁ କାହିଁକି ଅଛୁ କୁହନ୍ତୁ? ସେଦିନ ପିତର ଅଗ୍ନି ଆଗରେ ସେକ ନେଲା ବେଳେ, ତମେ ମଧ୍ୟ ଯୀଶୁଙ୍କ ଶିଷ୍ୟ ମଧ୍ୟରେ ଜଣେ ନୁହଁ କି ବୋଲି ଗୋଟେ ଛୋଟ ପିଲା ପଚାରିଲେ, ଆହା, ତମେ କଣ କହୁଅଛ ମତେ ଜଣା ନାହିଁ ବୋଲି ମିଛ କହିଲା ଆଜ୍ଞା। ଏପରି ଅଛନ୍ତି କି ଆମ ମଧ୍ୟରେ ଆଜି ପ୍ରଭୁଙ୍କ ବିଷୟରେ ସାକ୍ଷ୍ୟ କହିବା ନିମନ୍ତେ ଭୀତ ହେବା ଲୋକେ? ତୁମେ ଖ୍ରୀଷ୍ଟିଆନ ବୋଲି କହିବା ପାଇଁ ସଙ୍କୋଚ ହେବା ବ୍ୟକ୍ତି, ବାଇବଲ ଧରି ଚର୍ଚ୍ଚକୁ ଆସିବା ନିମନ୍ତେ ସଙ୍କୋଚିତ ହେବା ଲୋକମାନେ। ମୁଁ ଯଦି ଗୋଟିଏ ହୋଟେଲରେ ରହିଲେ ମାନେ ମୁଁ ନିଶ୍ଚିନ୍ତ ଭାବରେ ମୋ ହାତରେ ବାଇବଲ ଧରିବା ପାଇଁ ଆଶା କରେ। କାହିଁକି ମାନେ ସେ ହୋଟେଲର ସମସ୍ତେ ଜାଣିବା ଦରକାର, ସଜୀବ ଈଶ୍ୱରଙ୍କୁ ପ୍ରଚାର କରୁଥିବା ସେବକ ମୁଁ ଅଟେ ବୋଲି ଜାଣିବା ଦରକାର। ସେଠାରେ ଦେଖିବା ଲୋକମାନେ ଜାଣିବା ଦରକାର, ଅନାଇବା ଲୋକମାନେ ଜାଣିବା ଦରକାର, ମୋ ପ୍ରଭୁ ମୋ ନିମନ୍ତେ ଗୋଟିଏ ପର୍ବତ ଉପରେ, କ୍ରୁଶ ଉପରେ ବହୁତ ଅପମାନଜନକ ମୃତ ଭୋଗିଲେ ଆଜ୍ଞା।
ମୋ ପାଇଁ ମରିବା ନିମନ୍ତେ ଲଜ୍ଜିତ ନ ହେବା, ମୋ ଈଶ୍ୱରଙ୍କ ନିମନ୍ତେ ବଞ୍ଚିବା ପାଇଁ କାହିଁକି ଲଜ୍ଜିତ ହେବି? ଭାଇ ଓ ଭଉଣୀମାନେ, ଲଜ୍ଜିତ ହୁଅନ୍ତୁ ନାହିଁ। ଯୋସେଫ ରାଜାଙ୍କ ସମ୍ମୁଖରେ ତାଙ୍କ ଈଶ୍ୱରଙ୍କ ବିଷୟରେ କହିବା ପାଇଁ ଲଜ୍ଜିତ ହେଲା ନାହିଁ। ମୋ ଦ୍ୱାରା ନାହିଁ, ମାତ୍ର ମୋ ଈଶ୍ୱରଙ୍କ ଦ୍ୱାରା ସମ୍ଭବ। ଆପଣଙ୍କ ସ୍ୱପ୍ନ କୁହ। ସ୍ୱପ୍ନ କହିଦେଲା, ସ୍ୱପ୍ନର ଭାବ ମଧ୍ୟ କହିଦେଲା। ରାଜା, 7 ବର୍ଷ ତୁମ ଦେଶରେ ଭଲ ଫସଲ ହେବ, ଶସ୍ୟ କାଟିବ, ସେତେବେଳେ ଖାଦ୍ୟ ବହୁତ ଭଲ ଭାବରେ ସଂଗ୍ରହ କର। 7 ବର୍ଷ ବହୁତ ଭୟଙ୍କର ଦୁର୍ଭିକ୍ଷ ଆସିବ ରାଜା, ସେତେବେଳେ ଗୁପ୍ତ ରଖିଥିବା ସେହି ଖାଦ୍ୟ ଦେଶର ସମସ୍ତଙ୍କୁ ଯୋଗାଅ। ଫଳରେ ଏହି ଦେଶର ଚାରିପଟେ ଥିବା ଦେଶରେ ଦୁର୍ଭିକ୍ଷ ରହିପାରେ, ମାତ୍ର ତୁମ ଦେଶରେ ଦୁର୍ଭିକ୍ଷ ଥିଲେ ମଧ୍ୟ ଦେଶର ସମସ୍ତ ଲୋକମାନଙ୍କୁ ପେଟପୁରା ଖାଦ୍ୟ ଦେଇପାରିବ। ଏହା ପ୍ରଭୁ ତୁମକୁ ଜଣାଇବା ନିମନ୍ତେ କହିଲେ। ରାଜା ଆଶ୍ଚର୍ଯ୍ୟ ହୋଇଗଲା। ଥିବା ସମସ୍ତ ଜ୍ଞାନୀମାନଙ୍କୁ ଦେଖିଲା। ଯୋସେଫଙ୍କ ପରି ଈଶ୍ୱରଙ୍କ ଆତ୍ମା ପ୍ରାପ୍ତ ହୋଇଥିବା ବ୍ୟକ୍ତି ଆହୁରି ଆମ ଦେଶରେ କେହି ଅଛନ୍ତି କି? ଜଣେ ବି ଉତ୍ତର ଦେଇପାରିଲେ ନାହିଁ। ସେଥିପାଇଁ ଯୋସେଫଙ୍କୁ ଆମ ଦେଶର ପ୍ରଧାନମନ୍ତ୍ରୀ ରୂପେ ମୁଁ ନିଯୁକ୍ତ କରୁଅଛି ବୋଲି କହି ତାଠାରେ ଥିବା ରିଙ୍ଗ ବାହାର କରି ଯୋସେଫଙ୍କୁ ଦେଲା। ସେତେବେଳେ ଯୋସେଫଙ୍କର ବୟସ ଥିଲା 30 ବର୍ଷ। ବ୍ରଦର, ବିଳମ୍ବ ପଛରେ ଥିବା ଅଦ୍ଭୁତ ବିଷୟରେ କହିବି ବୋଲି କହିଲ ନୁହଁ କି? ଆମେ ସମସ୍ତେ ଜାଣିଥିବା ଷ୍ଟୋରି ଆପଣ କହିଲେ, ଏଥିରେ ନୂଆ କ'ଣ ଅଛି? କହିବି, ଶୁଣନ୍ତୁ। ଏବେ ଆପଣ ସମସ୍ତେ ମୋ ସହିତ 2 ବର୍ଷ ପୂର୍ବକୁ ଆସିଯାଆନ୍ତୁ। ଆସିଗଲେ କି? ଏବେ ଯୋସେଫ କେଉଁଠି ଅଛି? 2 ବର୍ଷ ପୂର୍ବରୁ ଜେଲରେ ଅଛି। ଏହି ପାତ୍ରବାହକ, ଦ୍ରାକ୍ଷାରସ ପରଷିବା ବ୍ୟକ୍ତି, ଯୋସେଫ, କ'ଣ ଏତେ ଖୁସିରେ ଅଛ? କିଛି ନାହିଁ ଯୋସେଫ, ତମେ କହିଲା ପରେ ହିଁ ମୋତେ ପୁନର୍ବାର ଚାକିରି ମିଳିଲା। ହଁ ନା? ଏବେ ପୁଣି ରାଜାଙ୍କ ନିକଟକୁ ଯିବ କି? ଯାଉଅଛି। ରାଜାଙ୍କ ପାଖରେ ଚାକିରି ମିଳିଲା ନୁହଁ କି? ହଁ। ତେବେ ତୁମେ ଗୋଟେ କାମ କର। କୁହନ୍ତୁ ଯୋସେଫ, ତମେ ଯିବା ସାଙ୍ଗେ ରାଜାଙ୍କୁ ଗୋଟେ ବିଷୟ କହିବା ଦରକାର। କ'ଣ କହିବି? ମୁଁ କିଛି ଭୁଲ କରିନାହିଁ, ମୁଁ ପ୍ରବଞ୍ଚନା କରିନାହିଁ, ଅନ୍ୟାୟରେ ମୋତେ ଜେଲରେ ବନ୍ଦୀ କରିଦେଲେ। ବିଶେଷ କରି ମୁଁ ତୁମ ଦେଶର ନୁହେଁ, ମୁଁ ଜଣେ ବିଦେଶୀ ଅଟେ। ତା ଉପରେ ମୋ ବାପାଙ୍କୁ ମୁଁ ମାନେ ବହୁତ ପସନ୍ଦ ଅଟେ। ଏଣୁ ତୁମେ ରାଜାଙ୍କ ସହିତ କଥା ହୋଇ ମୋତେ ଦୟାକରି ଏହି କାରାଗାରରୁ ଉଦ୍ଧାର କର, ପ୍ଲିଜ୍। ସେଥିରେ କ'ଣ ଅଛି ଯୋସେଫ? ମୁଁ ଗଲା ପରେ ରାଜାଙ୍କ ସହିତ କଥା ହେବି। କଥା ହୁଅ, ମୁଁ ଅତି ଶୀଘ୍ର କାରାଗାରରୁ ମୁକ୍ତ କରିବି। ମୁକ୍ତ କର। କହିଲା ପରି ହିଁ ଭାବନ୍ତୁ, ସେହି ପାତ୍ରବାହକ, ଦ୍ରାକ୍ଷାରସ ପରଷିବା ବ୍ୟକ୍ତି କହିଲା ପରି ହିଁ ରାଜାଙ୍କ ନିକଟକୁ ଗଲା ପରେ ତହିଁ ଆର ଦିନ ରାଜାଙ୍କ ସହିତ କଥା ହୋଇ, ରାଜା, ତୁମକୁ ଗୋଟେ ବିନତି। କଣରେ? କିଛି ନାହିଁ। ମୋ ସହିତ ଗୋଟେ କଏଦୀ ରହୁଥିଲା, ଯୋସେଫ ତାଙ୍କ ନାମ। ଅନ୍ୟାୟରେ ତାଙ୍କୁ ଜେଲରେ ଭର୍ତ୍ତି କରିଛନ୍ତି। ସେ ଆମ ଦେଶର ନୁହେଁ, ସେ ଜଣେ ବିଦେଶୀ ଅଟେ। ତାଙ୍କୁ ସେଠାରୁ ମୁକ୍ତ କର ରାଜା, କାହିଁକି ମାନେ କିଛି ଭୁଲ କରିନାହିଁ। ତା ଉପରେ ତାଙ୍କ ବାପାଙ୍କୁ ସେମାନେ ବହୁତ ପସନ୍ଦ, ନହେଲେ ତାଙ୍କ ବାପା ତାଙ୍କୁ ମନେ ପକାଇ ମରିଯିବ ପୁଣି। ମୁଁ କହିବା କଥା ମନା ନ କରି ଦୟାକରି ଯୋସେଫଙ୍କୁ ଆପଣ ଅତି ଶୀଘ୍ର ମୁକ୍ତ କର ରାଜା ବୋଲି କହିଲା ଭାବିନେବା। ଠିକ୍ ଅଛି, ସେଠାରେ କିଏ ଅଛି? ଦୁଇ ଜଣ ସୈନ୍ୟ ଆସିଲେ। ଶୀଘ୍ର ଯାଇ ଯୋସେଫଙ୍କୁ କାରାଗାରରୁ ମୁକ୍ତ କର ବୋଲି କହିଲା। ଯୋସେଫ ଚାହିଁଲା ପରେ ହିଁ ୱାନ୍ ୱିକ୍ରେ ତାଙ୍କୁ ମୁକ୍ତ କରିଦେଲେ। ଏବେ ଯୋସେଫ ହ୍ୟାପି କି ନାହିଁ କୁହନ୍ତୁ? ହ୍ୟାପି। କାରାଗାରରୁ ମୁଁ ବାହାରକୁ ମୁକ୍ତ ହେଲି, ହ୍ୟାପି। କେତେ ସନ୍ତୋଷରେ ଗୋଟିଏ ପାଦ ପରେ ଗୋଟିଏ ପାଦ ପକାଇ ମିଶର ଦେଶ ଛାଡ଼ି ତାଙ୍କ ବାପାଙ୍କ ନିକଟକୁ ଆସିଲେ। ତାଙ୍କ ବାପା ଫେରି ଆସୁଥିବା ଯୋସେଫଙ୍କୁ ଦେଖି ଜୋରସେ ଆଲିଙ୍ଗନ କଲେ। ଯୋସେଫ ବି ଜାକୁବଙ୍କୁ ଜୋରସେ ଆଲିଙ୍ଗନ କଲା। ଏପରି ଯୋସେଫ ଆଲିଙ୍ଗନ କଲା, ଜାକୁବ ବି ଆଲିଙ୍ଗନ କଲା। ଗୋଟେ 5 ମିନିଟ ଆଲିଙ୍ଗନ କଲା ପରେ, ଚୁମ୍ବନ କଲା ପରେ, ବାପରେ, ଭୋକ ଲାଗୁଅଛି କି? ହଁ ଡାଡି, ଅନେକ ଦୂରରୁ ଯାତ୍ରା କଲି ନୁହଁ କି, ଭୋକ ଲାଗୁଅଛି ଡାଡି, ଭୋକ ଲାଗୁଛି। ଆସରେ ମୋ ସହିତ ଭୋଜନ କର ବୋଲି କହିଲା। ଭୋଜନ କଲା, କାଳକ୍ଷେପଣ କଲା, ରାତି ସାରା ବି ଶୋଇପଡ଼ିଲା। ସକାଳେ ଯୋସେଫ ଉଠିଲା। ଆରେ, ଏମିତି କ'ଣ ଦେଖୁଅଛୁ? ଶୀଘ୍ର ତମେ ବି ଭାଇମାନଙ୍କ ସହିତ ମେଷ ଚରାଇବାକୁ ଯାଅ। ଏତିକି ନା ୟାଠୁ ଅଧିକ ଆଉ କିଛି କହିଥାନ୍ତା? ଆପଣ କୁହନ୍ତୁ। ଯଦି ଯୋସେଫ ଭାବିଲା ପରି ୱାନ୍ ୱିକ୍ରେ ଯଦି ସେ ଉତ୍ତର ପାଇଯାଇଥାନ୍ତା, ଯୋସେଫ କ'ଣ ହୋଇଥାନ୍ତା? ହ୍ୟାଲୋ, ମେଷପାଳକ ହୋଇଥାନ୍ତା। 2 ବର୍ଷ ବିଳମ୍ବ ହେଲେ ମଧ୍ୟ ଈଶ୍ୱରଙ୍କ ଉପରେ କୌଣସି ସନ୍ଦେହ ନ କରି ବିଳମ୍ବତାକୁ ଅନୁଭବ କରିଥିବାରୁ କ'ଣ ହେଲା? ଜୋରେ କୁହନ୍ତୁ। ବିଳମ୍ବ ହେଲେ ବି ସଦାପ୍ରଭୁ ଯୋସେଫଙ୍କୁ ଦେଶର ପ୍ରଧାନମନ୍ତ୍ରୀ ରୂପେ କରିଲେ। ତୁମ ଜୀବନରେ ଯଦି କିଛି ବିଳମ୍ବ ହେଉଅଛି ମାନେ ମନରେ ବିରକ୍ତ ହୁଅ ନାହିଁ, ପ୍ରଭୁଙ୍କୁ ସନ୍ଦେହ କର ନାହିଁ। ପ୍ରଭୁଙ୍କର ପ୍ରତିଜ୍ଞାକୁ ଦୃଢ଼ କରି ଧରି ରଖ। ମଙ୍ଗଳର ଦିନଗୁଡ଼ିକ ଆସୁଅଛି। ଅତି ଶୀଘ୍ର ପ୍ରଭୁ ତୁମ ପାଇଁ ଗୁପ୍ତ ରଖିଥିବା ଶ୍ରେଷ୍ଠକର ଭବିଷ୍ୟତ ତୁମେ ପାଇବାକୁ ଯାଉଅଛ। ବିଶ୍ୱାସ କରିବା ଲୋକେ ହାତ ଉଠାନ୍ତୁ, ପ୍ରାର୍ଥନା କରିବା। ହେ ପବିତ୍ର ପିତା, ଯେଉଁମାନେ ବିଶ୍ୱାସ କରନ୍ତି ସେହି ବିଶ୍ୱାସୀକୁ ସମସ୍ତ ସମ୍ଭବ ବୋଲି କହିଅଛ। ହାନାଙ୍କ ଜୀବନରେ ବିଳମ୍ବ ହେଲା, ମାତ୍ର ଏକ ଅଦ୍ଭୁତକର ଯାଜକ, ଏକ ଅଦ୍ଭୁତକର ବିଚାରକର୍ତ୍ତାଙ୍କୁ, ଅଦ୍ଭୁତକର ଭବିଷ୍ୟତବକ୍ତାକୁ ଦାନ ରୂପେ ପ୍ରଦାନ କଲ। ବିଳମ୍ବତା ଅମୃତ ଅଟେ, ଏହି ବାସ୍ତବ ଆମକୁ ଜଣାଇଲ। ଯୋସେଫ ଚାହିଁଲା ପରି ଉତ୍ତର ଆସିଥିଲେ ମେଷପାଳକ ପରି କେତେକ ମେଷମାନଙ୍କୁ ଚରାଇଥାନ୍ତା, କିନ୍ତୁ ତୁମ ଉତ୍ତର ନିମନ୍ତେ ଯଦି ବା ବିଳମ୍ବ ହେଲେ ବି କ୍ରନ୍ଦନ ନ କରି, ଅଶ୍ରୁ ନ ବୁହାଇ, ତୁମକୁ ସନ୍ଦେହ ନ କରି, ତୁମ ପ୍ରତି ବିରକ୍ତ ନ ହୋଇ, ବିଶ୍ୱାସର ସହିତ, ଧୈର୍ଯ୍ୟର ସହିତ ଯୋସେଫ ସହ୍ୟ କରିଥିବାରୁ ଦେଶକୁ ଶାସନ କରିବା ପ୍ରଧାନମନ୍ତ୍ରୀ ହେଲା। ବାପା, ଆଜି ଆମ ମଧ୍ୟରେ କେହି ଯଦି ସେମାନଙ୍କ ଜୀବନରେ କିଛି ଗୋଟିଏ ଦରକାର ବୋଲି ଆଶା କରୁଅଛନ୍ତି, କିନ୍ତୁ ବିଳମ୍ବ ହେଉଅଛି, ଏପରି ବିଳମ୍ବ ହେବା ଦ୍ୱାରା ମନରେ ବିରକ୍ତ, କ୍ରୋଧ, ରାଗ ଓ ସନ୍ଦେହ ବଢ଼ିଯାଉଅଛି ବାପା, କିନ୍ତୁ ଆଜି ପ୍ରଚାର କରିଥିବା ଏହି ବାକ୍ୟ କେହି ଜଣେ ସଦା ଭୁଲିଯିବାର ଦରକାର ନାହିଁ ବାପା। ଆମ ଜୀବନରେ ତୁମ ଇଚ୍ଛା ଅନୁସାରେ ଆମେ ବଞ୍ଚିବା ସମୟରେ, ଆମେ ଯାହା ଚାହୁଁଅଛୁ ଚାହୁଁଥିବା ସମୟରେ ନ ମିଳିବା ବେଳେ ଅଦ୍ଭୁତକର ଉତ୍ତର ଆମ୍ଭମାନଙ୍କୁ ଦେବା ନିମନ୍ତେ ବିଳମ୍ବ କରୁଅଛ ବୋଲିବା ସତ୍ୟକୁ ଆମେ ଗ୍ରହଣ କରିବା ପାଇଁ ସାହାଯ୍ୟ କର ବାପା। ଆଜି ଏହି ଦାସ ପ୍ରଚାର କରିଥିବା ବାକ୍ୟ ଜୀବନ ସାରା ଜଣେ ସୁଦ୍ଧା ନ ଭୁଲି ସ୍ମରଣରେ ରଖି ବିଳମ୍ବ ଆମ ପାଇଁ ଆଶୀର୍ବାଦ ହିଁ ବୋଲିବା ବାସ୍ତବକୁ ସମସ୍ତ ଲୋକମାନେ ବିଶ୍ୱାସ କରି ତୁମଠାରେ ନିର୍ଭର ରଖି ତୁମ ଉତ୍ତରର ଅପେକ୍ଷା କରିବା ପାଇଁ ସାହାଯ୍ୟ କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ ବାପା, ଆମେନ୍। ଆମର address Calvary, post box number 30, Kukatpally, Hyderabad 72।